ସ୍ବର୍ଗତ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ମେମୋରିଆଲରେ ଫ୍ରେଣ୍ଡସ୍ କ୍ରିକେଟ କ୍ଲବ ତାଳଚେରର ଇଏ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ଉଦଯାପନୀ ଥିଲା। ଉଦଯାପନୀରେ ଆମେ ଆମର ପରଜଙ୍ଗ ବିଧାୟକ ବିଭୂତି ଭାଇ, କାମାକ୍ଷାନଗର ବିଧାୟକ ସତୁରା ଭାଇ, ହିନ୍ଦୋଳ ବିଧାୟିକା ସୀମା ଆପା, ଆମର ସାଂସଦ ରୁଦ୍ର ଭାଇ ମଧ୍ୟ ଆଜି ଆସିଥିଲେ, ପାଲଡ଼ା ବିଧାୟକ ଅଶୋକ ଭାଇ ଆସିଥିଲେ, ଆମର ସଭାପତି ଥିଲେ, ଆମର ଫ୍ରେଣ୍ଡସ୍ କ୍ଲବର ସଭାପତି ତାଳଚେରର ଚେୟାରମ୍ୟାନ ମ୍ୟୁନିସିପାଲିଟିର କବି ଭାଇ ପବିତ୍ର ଭୂତିଆ ମଧ୍ୟ, ତାଙ୍କର ଟୋଟାଲ ଟିମ୍ ସମସ୍ତେ ଆଜି ଏଠି ଉପସ୍ଥିତ ଥିଲୁ। ଏଇଥିପାଇଁ ଯେ କ୍ରିକେଟ ଯେଉଁମାନେ ଖେଳିବାକୁ ଉତ୍ସାହ ଅଛନ୍ତି, ଯେଉଁମାନେ ଜୁନିୟର ପିଲା ବାହାରିବା ପାଇଁ ଚାହୁଁଛନ୍ତି, କ୍ରିକେଟ ଟୁର୍ଣ୍ଣାମେଣ୍ଟ କରିବାର ଅର୍ଥଟା କଣ? ଏଇ ତାଳଚେରରେ ଆଉ କିଛି ନୂଆ ପିଲା ଯେଉଁମାନେ ଉତ୍ସାହିତ ହେଇକି ଖେଳ ଦେଖିକି, ଭଲ ଭଲ ପ୍ଲେୟାରଙ୍କ ଖେଳ ଦେଖିକି ଶିଖିକି ଆଗକୁ ଆସିବେ, ସେଇଟା ଆଜି ସାର୍ଥକ ହେଲା ମୁଁ ଭାବୁଛି। ତେଣୁ ପଡ଼ିଆର ବି ମଧ୍ୟ ବହୁତ ପ୍ରକାର କାମ ଅଛି। ତେଣୁ ଗୋଟେ ଏମିତିଆ ତାଳଚେରରେ ଆମେ ଯେତେବେଳେ କ୍ରିକେଟ ଖେଳୁଛୁ, ବହୁତ ପୁରୁଣା ପିଲା ବି, ବହୁତ ଜୁନିୟର ପିଲା ବି ଏଠୁ ବାହାରୁଥିଲେ, ଭଲ ଭଲ ପ୍ଲେୟାର ବି ଡିଷ୍ଟ୍ରିକ୍ଟରେ ଖେଳିଛନ୍ତି, ଓଡ଼ିଶାରେ ମଧ୍ୟ ରିପ୍ରେଜେଣ୍ଟେଟିଭ କରିଛନ୍ତି। ତେଣୁ ମୁଁ କହିବି ଯେ ପିଲାମାନେ ଉତ୍ସାହିତ ହେଇକି ଆହୁରି ଭଲ ପିଲା ବାହାରନ୍ତୁ ଆଗାମୀ ଦିନରେ। ଏଠୁ ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ, ଓଡ଼ିଶା ପାଇଁ, ଭାରତ ବର୍ଷ ପାଇଁ କିଏ କହିପାରେ ଭଲ ପ୍ଲେୟାର ବାହାରିକି ଆଗକୁ ଯାଇକି ଖେଳିପାରିବେ। ତେଣୁ ଯୋଉ ପଡ଼ିଆର କାମ ମଧ୍ୟ ଅଛି, ତାଳଚେର ଏମିତିଆ ଗୋଟେ ଜାଗା, ଫ୍ରେଣ୍ଡସ୍ କ୍ଲବ ଭଳିଆ କ୍ଲବର ଜାଗାକୁ ସୁରକ୍ଷିତ ରଖିବା ପାଇଁ ବାଉଣ୍ଡ୍ରି ଦରକାର, ତାର ଗ୍ରୀନ ହବା ଦରକାର ପଡ଼ିଆଟା, ଓ ଟର୍ଫ ପିଚ୍ ହବା ଦରକାର, ଯୋଉ ଟର୍ଫ ପିଚ୍ ଦରକାର ଅଛି। ତେଣୁ ସେ ମାନେ ଏଇଠି ଗୋଟେ ଷ୍ଟାଡିୟମର ଯୋଉ ଘର ଆମର ଗ୍ୟାଲେରୀ ହବା ଦରକାର। ତେଣୁ ତାଳଚେର ଭଳିଆ ଜାଗାରେ ନିହାତି ଅତି ସୁବିଧା କଥା। ତେଣୁ ୟା ପାଇଁ ଆମେ ନିଶ୍ଚୟ ସମସ୍ତେ କଥା ଦେଇଛୁ, ଆଗାମୀ ଦିନରେ କେମିତି ପିଲାମାନଙ୍କ ପାଇଁ, ପ୍ଲେୟାର ମାନଙ୍କ ପାଇଁ ପଡ଼ିଆକୁ ଗ୍ରୀନ କରାଯିବ, ଟର୍ଫ ପିଚ୍ କରାଯିବ, ପ୍ଲେୟାର ମାନେ କେମିତି ଖେଳିବେ ତାକୁ ଉତ୍ସାହିତ କରାଯିବ, ତାଙ୍କ ପାଇଁ ସରଞ୍ଜାମ ଯୋଗାଇ ଦିଆଯିବ। ତେଣୁ ଜିଲ୍ଲା କ୍ରିକେଟ ଆସୋସିଏସନ ତରଫରୁ ଆମେ ବିଧାୟକ ହିସାବରେ, ଏଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ମଧ୍ୟ ଅଛନ୍ତି, ଜିଲ୍ଲାର ସୁପୁତ୍ର, ଯିଏ ତାଳଚେରର ସବୁ କଥାରେ ଆପଣ ଦେଖିବେ, ମୁଁ ଏବେ ବି ଆସିବେ ସେଇ 18-19 ତାରିଖରେ, ତାଳଚେରର ଖେଳ କଥା କୁହନ୍ତୁ, ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ଆପଣଙ୍କର ରାସ୍ତା କଥା କୁହନ୍ତୁ, ପାନୀୟ ଜଳ ଯୋଗାଣ, ସବୁ କ୍ଷେତ୍ରରେ ତାଙ୍କର ଉତ୍ସାହ ଯେ ମୁଁ ଏଇ ଅଞ୍ଚଳର ଆହୁରି ଉନ୍ନତି ହଉ। ତେଣୁ ନିହାତି ଅଞ୍ଚଳର ଉନ୍ନତି ହବ, ତେଣୁ ନିଶ୍ଚୟ କାମ ହବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଉଠି ଅଛନ୍ତି, ଆମେ ଅନୁଗୁଳରେ କରିପାରୁଛେ, ପାଲଡ଼ାରେ କରିପାରୁଛେ, ଛେଣ୍ଡିପଦାରେ ହେଇପାରୁଛେ, ଆଠମଲ୍ଲିକ, ତାଳଚେରରେ କଣ ପାଇଁ ହେଇପାରିବ? ତେଣୁ ତାଳଚେରରେ ନିହାତି ହବ। ଏ ଫ୍ରେଣ୍ଡସ୍ ପଡ଼ିଆକୁ ନୂଆ ଦିଗ ଦିଆଯିବ, ନୂଆ ରୂପ କରାଯିବ ଏବଂ ନୂଆ ପ୍ଲେୟାର ବାହାର କରିକି ଓଡ଼ିଶାକୁ ଦିଆଯିବ।